ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଏକ ବଡ଼ ଖବର। ବେଆଇନ ଖଣି କାରବାର ଏବଂ ବକେୟା ରାଜସ୍ୱ ଆଦାୟ କ୍ଷେତ୍ରରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଗ୍ରହଣ କରିଛି ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଦୀର୍ଘ ଦିନ ଧରି ବାକି ପଡ଼ିଥିବା 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାଇନିଂ ବକେୟା ଆଦାୟ ପାଇଁ ଜିଲ୍ଲାପାଳ ହେମାକାନ୍ତ ସୋୟାଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ସମ୍ପତ୍ତି ଦଖଲ ପ୍ରକ୍ରିୟା। ଶନିବାର ସକାଳୁ ରାଇରଙ୍ଗପୁର ପ୍ରଶାସନ ପକ୍ଷରୁ ଖଣି ମାଲିକ ଜୟକିଶୋର ଚୌବଙ୍କ ଅଳାଡୁବା ସ୍ଥିତ ଆଲିସାନ ବାସଭବନରେ ଏକ ଯୌଥ ଚଢ଼ାଉ କରାଯାଇଛି। 2018 ମସିହାରେ ଦୁଇଟି ବେଆଇନ ଖଣି ମାମଲାରେ ଶ୍ରୀ ଚୌବଙ୍କ ଉପରେ ଏହି କୋଟି କୋଟି ଟଙ୍କାର ରାଜସ୍ୱ ବାକି ପଡ଼ିଛି। ଏହି ଚଢ଼ାଉ ସମୟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ରାଇରଙ୍ଗପୁର ସହକାରୀ ଜିଲ୍ଲାପାଳ ସୁଧାକର ସେଠୀ, ତହସିଲଦାର ଭବାନୀ ପ୍ରସାଦ ସାହୁ, ମାଇନିଂ ଅଫିସର ଏବଂ ରାଇରଙ୍ଗପୁର ପୋଲିସ ଉପସ୍ଥିତ ଥିଲେ। ଖଣି ମାଲିକଙ୍କ ଏହି ବିଳାସପୂର୍ଣ୍ଣ ଘରର ମୂଲ୍ୟ ଆକଳନ କରି ପ୍ରଶାସନ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବା। ଆସନ୍ତା 7 ଦିନ ମଧ୍ୟରେ ସମସ୍ତ ସମ୍ପତ୍ତିକୁ ସରକାରୀ ଅକ୍ତିଆରକୁ ନେବା ସହ ଏହାର ନିଲାମ ମୂଲ୍ୟ ନିର୍ଦ୍ଧାରଣ କରିବାକୁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନ ଏହି ଆକ୍ସନ ଏବେ ଅନ୍ୟ ଅସାଧୁ ଖଣି ମାଲିକଙ୍କ ନିଦ ହଜାଇ ଦେଇଛି। ତେବେ ଦେଖିବାକୁ ବାକି ରହିଲା, ଆସନ୍ତା 7 ଦିନ ମଧ୍ୟରେ ସମ୍ପତ୍ତିର ମୂଲ୍ୟ ନିର୍ଦ୍ଧାରଣ ହେବା ପରେ ପ୍ରଶାସନ ଆଗକୁ କିଭଳି ନିଲାମ ପ୍ରକ୍ରିୟା କରୁଛି। ମୟୂରଭଞ୍ଜ ଜିଲ୍ଲାରୁ ଆନୱର ହୁସେନଙ୍କ ରିପୋର୍ଟ, ଇନ୍ ଓଡ଼ିଶା।